ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଉଛି ଏସ୍ଆଇଟି। ଦୁଷ୍କର୍ମ ପରେ ପରୀକୁ ହତ୍ୟା କରାଯାଇଛି। ଏସ୍ଆଇଟି ଗିରଫ କରିଥିବା ଅଭିଯୁକ୍ତ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ପରୀ ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ହାଜର ପରେ 3 ଦିନିଆ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏଥିସହିତ ଅଭିଯୁକ୍ତ ନାବାଳକ ନୁହେଁ ବୋଲି କୋର୍ଟରେ ପ୍ରମାଣ ଦାଖଲ କରିଛି ଏସ୍ଆଇଟି। ଅଭିଯୁକ୍ତକୁ 4 ଦିନିଆ ରିମାଣ୍ଡରେ ନେବାକୁ ପକ୍ସୋ କୋର୍ଟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଆବେଦନ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ ନାବାଳକ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଏସ୍ଆଇଟି ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଉଛି ଯେ ଏହି ଅଭିଯୁକ୍ତ ନାବାଳକ ନୁହେଁ।
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଏସ୍ଆଇଟି ପ୍ରଥମେ ଯୋଉ ପ୍ରେସ୍ ରିଲିଜ କରିଥିଲା, ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଗୋଟେ ଦେଇଥିଲା। କିନ୍ତୁ ତା ପୂର୍ବରୁ ଯୋଉ ଯାହାକୁ ଗିରଫ କରାଯାଇଥିଲା ସେ ଜଣେ ନାବାଳକ ବୋଲି ସୂଚନା ଆସିଥିଲା ଏବଂ ତାଙ୍କ ସାର୍ଟିଫିକେଟ ମଧ୍ୟ ସେୟା ଦର୍ଶାଇଥିଲା। କିନ୍ତୁ ଗତକାଲି ଯେତେବେଳେ ପୋକ୍ସୋ କୋର୍ଟରେ ଏସ୍ଆଇଟି ସମ୍ପୃକ୍ତ ଯୁବକଙ୍କୁ ହାଜର କରିଥିଲା, ସେ ସମୟରେ ଗୋଟେ ଦେଇଥିଲା ମେଡିକାଲ ସାର୍ଟିଫିକେଟ ଦେଇଥିଲା, ଯୋଉଥିରେ କି ସେ 18 ବର୍ଷରୁ ଅଧିକ ରହିଥିବା ନେଇ ଦିଆଯାଇଥିଲା। ତ କୋର୍ଟ ତାକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ 18 ବର୍ଷରୁ ଅଧିକ ହେଇଛି, ଯେହେତୁ ମେଡିକାଲ ରିପୋର୍ଟ ଆସିଛି, ତେଣୁ 18 ବର୍ଷରୁ ଅଧିକ ହେଇଥିବ ବୋଲି କୋର୍ଟ ଗ୍ରହଣ କରିବା ପରେ ତାଙ୍କୁ ନୟାଗଡ଼ ଜେଲକୁ ପଠାଯାଇଥିଲା। ଏପରେ ଏସ୍ଆଇଟି ସମସ୍ତ ଯୁବକଙ୍କୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଥିଲା। କୋର୍ଟ ତାଙ୍କୁ 3 ଦିନ ଅନୁମତି ଦେଇଛନ୍ତି ଏବଂ ଆଜିଠାରୁ ସେଇ ରିମାଣ୍ଡଟି ଆରମ୍ଭ ହେଉଛି। 22, 23, 24 ଏଭଳି 3 ଦିନ ତାଙ୍କୁ ରିମାଣ୍ଡରେ ନେବ। ଆଜି ଯାହା ଖବର ଅଛି ଆମ ପାଖରେ ବା ସୂଚନା ଅଛି, ଦିନ 9ଟା ପରେ ହିଁ ତାଙ୍କୁ ଏସ୍ଆଇଟି ନବ। ବର୍ତ୍ତମାନ ସେ ଯୁବକ ଜଣକ ଅଛନ୍ତି ନୟାଗଡ଼ ସବଜେଲରେ ଅଛନ୍ତି ଏବଂ 9ଟା ପରେ ତାଙ୍କୁ ଏସ୍ଆଇଟି ନବ ରିମାଣ୍ଡରେ। ତେବେ ଗତକାଲି ଯୋଉ ଗୋଟେ ସୂଚନା ମିଳିଥିଲା, ଏସ୍ଆଇଟି ଠାରୁ ସୂଚନା ମିଳିଥିଲା ଯେ ସମ୍ପୃକ୍ତ ଯୁବକଙ୍କୁ ଆଣି ଯୋଉ ଜାଗାରେ ପରୀର ଦେହର ଅବଶିଷ୍ଟାଂଶ ମିଳିଥିଲା ବସ୍ତାରେ ବନ୍ଧା ଅବସ୍ଥାରେ, ସେ ଜାଗାକୁ ନବ ଏବଂ ଡେମୋ କରିବ। କିନ୍ତୁ ସେ କାର୍ଯ୍ୟ କରାଯାଇ ପାରିନଥିଲା କୌଣସି କାରଣରୁ। ଯେହେତୁ ଯୁବକ ଜଣକ ଯୋଉ ସମୟରେ ତାଙ୍କୁ ଘରଟିକି ନିଆଯାଇଥିଲା, ସେ ସମୟରେ କିଛି ଅସ୍ୱାଭାବିକ ଆଚରଣ କରିଥିଲେ, ତେଣୁ ଏସ୍ଆଇଟି ତାଙ୍କୁ ନେଇଯାଇଥିଲା। ତେଣୁ ଆଜି ରିମାଣ୍ଡରେ ନେବା ପରେ ହୁଏତ ସେ ଗାଁକୁ ପୁଣି ଥରେ ସମ୍ପୃକ୍ତ ଯୁବକଙ୍କୁ ଏସ୍ଆଇଟି ନେଇପାରେ, ନଚେତ ତାଙ୍କୁ ସିଧା ଭୁବନେଶ୍ୱର ନବ। ତେବେ ପରବର୍ତ୍ତୀ ସମୟରେ ସେଟା ଜଣାପଡିବ। ଆଉ ଗୋଟେ କଥା ହଉଛି, ଯୋଉ ପୋଖରୀ କୂଳରୁ ଯୋଉ ଅବଶିଷ୍ଟାଂଶ ମିଳିଥିଲା ପରୀର, ସେଇ ଜାଗାକୁ କାଲି ମଧ୍ୟ ସ୍ଥାନୀୟ ପୋଲିସ ଯାଇକି ପାଣି ଶୁଖାଇବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ଯାହା ଆମ ପାଖରେ ସୂଚନା ଥିଲା ଯେ ଏସ୍ଆଇଟି କିଛିଟା ସୂଚନା ପାଇଛି ସେ ପୋଖରୀ ଭିତରେ ପରୀର କିଛି ଅବଶିଷ୍ଟାଂଶ ରହିଛି, ତେଣୁ ତାକୁ ପାଣି ଶୁଖାଇବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ କିଛି ସମୟ ପାଣି ଶୁଖାଯିବା ପରେ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ସେ କାର୍ଯ୍ୟ ମଧ୍ୟ ଆଜି କରାଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତ ତେଣୁ ଦିନ 9ଟା ପରେ ହିଁ ଜଣା ପଡିବ ଯେ ଏସ୍ଆଇଟି ପ୍ରକୃତରେ ତାଙ୍କୁ ସମ୍ପୃକ୍ତ ଯୁବକଙ୍କୁ ଘଟଣାସ୍ଥଳକୁ ନଉଛି ନା ସିଧା ଭୁବନେଶ୍ୱର ନଉଛି ଅଧିକା ପଚରା ଉଚରା କରିବା ପାଇଁ। ଏପଟେ ପରୀର ବାପା ମା ଯୋଉ ରହିଛନ୍ତି ଏବଂ ଗ୍ରାମବାସୀ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଗତକାଲି ଗୋଟେ କହିଥିଲେ, ଅଭିଯୋଗ କରିଥିଲେ ଯେ ଅଭିଯୋଗ ଯିଏ ବି ହତ୍ୟାକାରୀ ହଉ ତାଙ୍କୁ ଗିରଫ କରାଯାଉ। ଏବଂ ସେମାନଙ୍କର ଗୋଟେ ସନ୍ଦେହ ରହିଥିଲା, ଏଇ ଯୋଉ ଯୁବକ ଜଣକ ଏ ହତ୍ୟାକାଣ୍ଡରେ ଏକୁଟିଆ ନାହାନ୍ତି, ତାଙ୍କ ସାଥିରେ ଆହୁରି ଅଧିକ ଲୋକ ଅଛନ୍ତି, ତେଣୁ ସେମାନଙ୍କ ନାଁ ମଧ୍ୟ ପ୍ରକାଶ କରାଯାଉ। ସେ ସମ୍ପର୍କରେ ଆମେ ଯେତେବେଳେ ଅରୁଣ ବୋଥ୍ରାଙ୍କୁ ପଚାରିଥିଲୁ, ସେ ଗଣମାଧ୍ୟମ ଆଗରେ ସେ କହିଥିଲେ ଯେ ଏଟା ପ୍ରାଥମିକ ତଦନ୍ତ ଚାଲିଛି, ଆହୁରି କିଛି ତଦନ୍ତ ବାକି ଅଛି ଏବଂ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦବୁ, ଆଗକୁ ଦବୁ।
ନିହାତି ଭାବରେ, ଏବଂ ସେହି ସୂଚନା ବା ସେହି ତଥ୍ୟ ହୁଏତ ଏ 3 ଦିନିଆ ରିମାଣ୍ଡରେ ସେମାନେ ଏହି ଅଭିଯୁକ୍ତ ଠାରୁ ହାସଲ କରିପାରନ୍ତି। ତେଣୁ ଖବର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।